ନିଅଲ ନିଅଲ ମୁନ୍ ନିଅଲ ଗାଡ଼ି। ହଁ, ଗାଡ଼ି କେ ଦେଖି। ଇଥିରେ ନ, ଇଥିରେ ନ, ଇଥିରେ ଅଛି, ଇଥିରେ ଅଛି, ଇଥିରେ ଅଛି, ଇଥିରେ ଅଛି।
ନବ ଦାସଙ୍କ ହତ୍ୟା ମାମଲାରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ପ୍ରଥମେ ଗୋପାଳ ଦାସର ଘର ଆଉ ଏହାପରେ ଗୋପାଳ ଦାସଙ୍କ କାର୍ଯ୍ୟରତ ଫାଣ୍ଡିରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ପାଇଁ ଗାନ୍ଧୀଛକ ଫାଣ୍ଡିରେ ପହଞ୍ଚି କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରିଥିଲା। ଫାଣ୍ଡିରେ ଜବତ କାରକୁ ବି ଯାଞ୍ଚ କରୁଛି ଟିମ୍। 3 ଘଣ୍ଟା ହେବ ଗୋପାଳଙ୍କ ଏମସିଏଲ୍ କ୍ୱାର୍ଟରରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଥିଲା। ସାଥିରେ ଗୋପାଳଙ୍କୁ ବି ଆଣିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଏହି ସମୟରେ ଜଣେ କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କ ସହିତ ଫୋରେନ୍ସିକ୍ର ଏକ ଟିମ୍ ବି ସାମିଲ ରହିଥିଲେ। 3 ଘଣ୍ଟା ହେବ ଘର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ଟିମ୍। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଖୋଜୁଥିବା ସନ୍ଦେହ ବି ପ୍ରକାଶ ପାଇଥିଲା। ଘର ଭିତରେ ଆଲମିରା, ଟେବୁଲ, ଡ୍ରୟର ଖୋଲି ଟିମ୍ ଖୋଜାଖୋଜି କରିଥିଲେ। ଦୀର୍ଘ 1 ଘଣ୍ଟା କାଳ ଗୋପାଳଙ୍କ ସହ କ୍ରାଇମବ୍ରାଞ୍ଚ ଥାନାର ତଦନ୍ତ ପରେ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି। କ୍ରାଇମବ୍ରାଞ୍ଚ ଥାନାରୁ ଅନେକ କାଗଜପତ୍ର ବି ସାଥିରେ ନେଇଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଏହି କାଗଜପତ୍ରରୁ ମିଳିବ କି କିଛି ସୁରାକ ଗୋପାଳର ଏ ଘଟଣାରେ ସମ୍ପୃକ୍ତି ଆଉ ଏହାର ପୂର୍ବ ଯୋଜନା ନେଇ? ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।